ଦୁର୍ଗତି ନାଶିନୀ ମା ଦୁର୍ଗା, ଯିଏକି ଆମକୁ ପ୍ରତି ଅସୁବିଧାରେ ସାହାଯ୍ୟ କରିଛନ୍ତି। ସେ ହୁଅନ୍ତୁ ଦେବତା, ଅସୁର କିମ୍ବା ମଣିଷ, ସମସ୍ତଙ୍କୁ ସେ ସାହାଯ୍ୟ କରିଛନ୍ତି। ତାଙ୍କର ମହାନ ଆଦର୍ଶ ପାଇଁ ଏଇ ବାଉଁଶପୋଖରୀ ପୂଜା କମିଟି ତାଙ୍କୁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହିଁ। ଆଜିକୁ 51 ବର୍ଷ, ଆଜିକୁ 51 ବର୍ଷ ଧରି ଏହି ଲୀଳା ବାଉଁଶପୋଖରୀ ପୂଜା କମିଟି କରି ଆସିଥିବାରୁ ମୁଁ ମା ସିଂହବାହିନୀ ତରଫରୁ ସାହୁ ଅଶେଷ ଧନ୍ୟବାଦ ଜଣାଉଛି। ହ୍ୟାଲୋ, କଣ କହିବି, ସୁଖ କହିବି ନା ଦୁଃଖ କହିବି, ଅଙ୍ଗେ ଲିଭାଇବା କଥା କହୁଛି। ଏଇ ଆପଣ ଭାବୁଥିବେ ପୂଜା କମିଟି, ଏଇ ଯାତ୍ରା ଅନୁଷ୍ଠାନ ଇଏ ଗୋଟେ ଛୋଟିଆ ଜିନିଷ, କିନ୍ତୁ କେତେ କଷ୍ଟ ପରେ ଆପଣମାନଙ୍କୁ ଆମେ ମନୋରଞ୍ଜନ ଦଉଛୁ, ସେ କେବଳ ଅନୁଭବୀ ଜାଣିବେ। ଡଙ୍କି ତରକାରୀର ସ୍ୱାଦ କହିବନି, କାରଣ ନୁହନ୍ତି ସେ ଚଟୁ ପରି ତାଙ୍କ ଗୁଣ। ଚଟୁ କି ଜାଣିବ ତିଅଣ ସୁଆଦ, ଘାଣ୍ଟି ଘାଣ୍ଟି ଗଲା। ଆପଣମାନେ ମନେ ରଖିବେ ଯେ ଡଙ୍କି କେବେ ତରକାରୀର ସ୍ୱାଦ କହିପାରିବେନି। ଯୋଉମାନେ ଅନୁଭବୀ ନୁହନ୍ତି, ଯୋଉମାନେ ଏଇ ଅନୁଷ୍ଠାନ ସହିତ ଜଡ଼ିତ ନାହାନ୍ତି, ସେମାନେ ଏହାର ଦୁଃଖ କାହାଣୀ କେବେ କହିପାରିବେ ନାହିଁ। ତେଣୁ ମୁଁ ପ୍ରଥମେ ବାଉଁଶପୋଖରୀ ପୂଜା କମିଟିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରୁଛି ସେଇମାନଙ୍କର ଭାଗ୍ୟ ସର୍ବଦା ଉଚ୍ଚରେ ରହୁ। ପରିଶେଷରେ ଯୋଉ ଦର୍ଶକମାନେ ଆଜି ଆସି ଏହି ମା ଦୁର୍ଗାଙ୍କର ମନୋରଞ୍ଜନ ବିଷୟରେ ବସିଛନ୍ତି, ଶାନ୍ତି ଶୃଙ୍ଖଳାର ସହ ମା ଦୁର୍ଗାଙ୍କ ନିକଟରେ ସେମାନଙ୍କର ମୁଁ କରୁଣା ଭିକ୍ଷା କରୁଛି। ହ୍ୟାଲୋ, ମୁଁ ଆଜି ଯେଉଁ ସାମାଜିକ ନାଟକ ନବମ ବର୍ଷରେ ଆପଣମାନଙ୍କୁ ମା ସିଂହବାହିନୀ ଗଣନାଟ୍ୟ ଭେଟି ଦେବାକୁ ଯାଉଛି, ତାହା ହେଉଛି ରାତି ପାହିଲେ ସତ କହିବି। ରାତି ପାହିଲେ ସତ କହିବି। ଲେଖକ ପୁରୁଷୋତ୍ତମ ବେହେରା, ନିର୍ଦ୍ଦେଶନାରେ ଅଛନ୍ତି ସଞ୍ଜୟ ସାର୍ ଏବଂ ବାଉଁଶପୋଖରୀ ସିଂହ ବାହିନୀ କମିଟିକୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ଏବଂ କେତେ ଦୁଃଖ କଷ୍ଟରେ ଏହି ଅନୁଷ୍ଠାନ ଆପଣମାନଙ୍କୁ ମନୋରଞ୍ଜନ ଦେଉଛି, ସେଥିପାଇଁ ମୁଁ ଆମ ଅନୁଷ୍ଠାନର ନିର୍ଦ୍ଦେଶକ ସଞ୍ଜୟ ସାର୍ଙ୍କୁ କହୁଛି, ସେ ଆସି ଆପଣଙ୍କୁ କିଛି କହିବେ।
ସର୍ବପ୍ରଥମେ ହେଲା ଆମ ମା ଦୁର୍ଗତି ନାଶିନୀ, ଖର୍ପର ଧାରିଣୀ, ଖଡ଼ଗ ଧାରିଣୀ, ଜଗତ ଜନନୀ, ପଦ୍ମଧାରିଣୀ, ତ୍ରିଶୂଳ ଧାରିଣୀ, ଶଙ୍ଖଧାରିଣୀ ମା ଦୁର୍ଗତି ନାଶିନୀ। ଜୟ ହଉ। ଆପଣମାନଙ୍କର ଏଇ ଯୋଉ ଯାତ୍ରାଟି ଚାଲିଛି, ମାଙ୍କର ଆଶୀର୍ବାଦରୁ ନବ ବର୍ଷର ଏଟା ହେଉଛି ଅବଦାନ। ପିଲାଙ୍କର ଏ କଳାକାରମାନେ ବହୁତ କଷ୍ଟ, ବହୁତ ଅନୁଭବ କରି ସେମାନେ ଏ ଅନୁଷ୍ଠାନଟି ତିଆରି କରିଛନ୍ତି। ତେଣୁକରି ଯାହା ହଉ, ମୋର ସୌଭାଗ୍ୟ ଯେ ପିଲାମାନେ ମୋତେ ମନେ ରଖିଛନ୍ତି, ଏଇଟା ହେଉଛି ବଡ଼ ସୌଭାଗ୍ୟ। ନାଇଁ, ସଞ୍ଜୟ ସାର୍ ଆସିବେ, ନାଟକଟି ଆମେ ଶୃଙ୍ଖଳିତ ଭାବରେ ଶିଖିବୁ, ଯାହା କିଛି ଶିଖିଥିବୁ ତାହା ସବୁ ଆମେ ଦର୍ଶକମାନଙ୍କୁ ଆମେ ଜଣେଇବୁ। ଆପଣମାନେ ଦର୍ଶକ ନୁହନ୍ତି, ଆପଣମାନେ ଗୋଟିଏ ଗୋଟିଏ ଦୀପ। ସେଇ ଦୀପର ଆଲୋକରେ ଆମେମାନେ ଆସି ଏଇଠି ପଦାର୍ପଣ କରିଛୁ। ଆପଣଙ୍କ ଆଲୋକରେ ଆମେ ଆଲୋକିତ ନୁହେଁ, ଆମେ ଏଇଠି ଅନ୍ଧାର। ଆପଣଙ୍କ ଆଲୋକିତରେ ଆମେ ହେଉଛୁ ଗୋଟିଏ ଗୋଟିଏ ପୋକ, ଜୁଳୁଜୁଳିଆ ପୋକ। ଆଉ ସର୍ବଶେଷରେ ଆପଣମାନେ ଯାହା ହଉ, ମୋର ଏଇ ବାଉଁଶ ପୋଖରୀର ମୋର ବୈଜ୍ୟେଷ୍ଠ ଗାଁର ମୁଖ୍ୟ ସଭାପତି, ସେକ୍ରେଟାରୀ।
ଦାୟିତ୍ୱ ତୁଲାଇ ସମସ୍ତଙ୍କୁ ଶାନ୍ତି ଯୋଗାଇ ଦେବେ। ଏ ହେଉଛି ମୋର ଆପଣଙ୍କ ପାଖରେ ପ୍ରାର୍ଥନା। କାହିଁକି ନା ପିଲାମାନେ କରି ଏ ଜିନିଷଟି ଶିଖିଛନ୍ତି, ତେଣୁକରି ଆପଣମାନେ ଯଦି ଶୃଙ୍ଖଳିତ ରଖିବେ, ତାହେଲେ ନାଟକଟି ବହୁତ ସୁମଧୁର ଲାଗିବ। ମୁଁ ତ କିଞ୍ଚିତ ମାତ୍ର ଆଜ୍ଞା, ମୁଁ ହେଲି କିଞ୍ଚିତ ନର୍କର ପୋକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କର ଆଶୀର୍ବାଦରୁ ମୁଁ ଆଜି ଏଇ ସ୍ଥାନରେ ଠିଆ ହେଇଛି। ତେଣୁକରି ଯାହା ହଉ, ଆମର ଭଟ୍ଟାରିକା, ଆମର ରଙ୍ଗମଞ୍ଚ ଚିତ୍ରାଳୟ ଭଙ୍ଗା, ଆମର ବାସଳି ହୋତା, ବାସଳି ଚିତ୍ରାଳୟ ଭାଇମାନେ, ଆପଣମାନେ ସମ୍ପୂର୍ଣ୍ଣ ସହଯୋଗ କରି ଆମର ନାଟକଟିକୁ ସୁରୁଖୁରୁରେ ଚଳେଇ ଦେବେ। ତେଣୁକରି ଯାହା କିଛି ତ୍ରୁଟି ରହିବ, ତାକୁ ଆପଣମାନେ ସଜାଡ଼ିବେ ଆଜ୍ଞା। ପିଲାଙ୍କର ଇଏ ହେଉଛନ୍ତି ନୂଆ ପିଲା ଆଜ୍ଞା, ଯାହା କିଛି ତ୍ରୁଟି ରହିବ ଆପଣମାନେ ହିଁ ସଜାଡ଼ିବେ। ମୋର ଏଇଟା ହେଉଛି ଆପଣମାନଙ୍କ ଅନୁରୋଧ। ତା ପୂର୍ବରୁ ଜଗତ ଜନନୀ ମାଙ୍କର ଗୋଟେ ଜଣାଣଟି ମୁଁ ଗାଉଛି। ହରି ହରି।
ଏବଂ ଆପଣମାନଙ୍କୁ ଏଇ ମନୋରଞ୍ଜନର ଦ୍ୱିତୀୟ ଅର୍ଘରେ ଆମେ ଭେଟି ଦେବାକୁ ଯାଉଛୁ ଏକ ପ୍ରେମର ରେକର୍ଡ ଡ୍ୟାନ୍ସ। ହଁ, ଭଲ ପାଇବାର ଜଳନ୍ତା ଜୁଇରେ, ଭଲ ପାଇବାର ଜଳନ୍ତା ଜୁଇରେ ଜଳି ନାହିଁ ଥରେ ଯିଏ, ଭଲ ପାଇବାର ଜଳନ୍ତା ଜୁଇରେ ଜଳି ନାହିଁ ଥରେ ଯିଏ, ସେ କାହୁଁ ଜାଣିବ ପତଙ୍ଗ କାହିଁକି ଅନଳକୁ ଭଲ ପାଏ। ବାସ୍ତବିକ ପ୍ରେମ ହେଉଛି ଚିରନ୍ତନ, ଶାଶ୍ୱତ ଏବଂ ଅମର। ଯୋଉ ପ୍ରେମ ପାଇଁ ଆଜିକା ଯୁଗରେ ତମେ ଦେଖୁଥିବ, ଆଜିର ଯୋଉ ପ୍ରେମ ଶସ୍ତା ପ୍ରେମ, କିନ୍ତୁ ପ୍ରେମ ସାତ ଜନ୍ମର ପ୍ରେମ। ଗୋଟେ ଜନ୍ମରେ ପ୍ରେମ କେବେ ସରେ ନା, ସାତ ଜନ୍ମ ଲାଗିଲେ ମଧ୍ୟ ପ୍ରେମ ସରିବନି। ସେଭଳି ପ୍ରେମରେ ଆମର।